କାମ ବୁଝିଲ ଭାଇ, ଆଜିକାଲି ଯୁଗରେ ଦେଖି ହଉନି କି ସହି ବି ହଉନି।
କଣ ହେଲା କି?
ଭାଇ, ମଗଲୁର ସ୍ତ୍ରୀର କଥା କହୁଥିଲି।
ହଁ।
ଯୋଉ ଫେସବୁକରେ ଆଉ ଇନଷ୍ଟାଗ୍ରାମରେ ଯୋଉ ଫଟୋ ଛାଡୁଛି, ଅଣ୍ଟା ହଲଉଛି, ଦେଖିଲେ ଲୋଭ ଲାଗିଯାଉଛି, ମାରିବାକୁ ବି ଇଚ୍ଛା ହଉଛି।
କହନା କହନା ଭାଇ, ତାକୁ ମୁଁ ବି ଦେଖିଛି ମୋବାଇଲରେ।
ଆଉ ବୁଢା ଗୁଡା ଦେଖିଲେ ତ ଛି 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 କହୁଛନ୍ତି।
କରିବେ ନା ଆଉ, ଆରେ ଲାଜ ସରମ ଥିଲେ ତ ବୁଝିଲୁ। ଆରେ ଆଜିକାଲି କାହା ପାଖରେ ବଡ ମୋବାଇଲ ନାହିଁ କହିଲୁ? ଆଉ କିଏ ଦେଢଶୁର ହବ, କିଏ କଣ ହବ, ସମସ୍ତେ ମୋବାଇଲ ଦେଖୁଛନ୍ତି। ଆଜିକାଲି ଦୁନିଆରେ ସବୁ ଇଏ ହେଇଗଲା।
କଳିଯୁଗ ଭାଇ, ଏଥିରେ ଆମର କିଛି ଲାଭ ମିଳିବ ନାହିଁ। ତମେ ତାସ ପକାଅ।
ଥାଇ ହେଉଛି।
କଣ ଥେଇ ଥେଇ କଣ ହେଲା?
କଣ ହେଲା ଦେଖିବୁ ଆମେ। ଘର କାମ ଛାଡ଼ିକି ଖାଲି ଥାଇ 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 ହେଉଛି। ତୋର ଯଦି ନାଚିବାର ଥିଲା ବାହାରୁଥିଲୁ କାହିଁକି? ତୋ ବାପ ଘରେ ରହିଲୁନି, ସେଇଠି ନାଚିଥାଇ ତୁ। ପଳା ଖଟି ଆଣିବି ମୁଁ, ଗେମ୍ଫିବୁ ତୁ, ଆଉ ଖାଲି ଥାଇ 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 ହେଉ। ଦେଖିବୁ ନା। ତୋ ବାପାକୁ କହିଲୁନି ବଡ଼ ମୋବାଇଲ ଗୋଟେ ଦେଇଥାନ୍ତା, ମୋ ମୋବାଇଲ ନେଇକି ଖାଲି ଥାଇ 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 ହେଉଛୁ।
ଏଇ ଆମ ଦି ଜଣକା କଳିରେ ମୋ ବାପା କୋଉଠୁ ଆସିଲା? ଖବରଦାର କହିଦଉଛି, ମୋ ବାପାର ନାଁ ଉଠେଇବନି।
କି କରିବୁ ବେ? ନାଇଁ ନାଇଁ, କି କରିବୁ ବେ? ବାପା ତ ଲାଟ ଫାୟାର। ହେଁ, ତୋ ବାପା ପରା କହିଥିଲା ଆମ ଜୟକୁ ଗୋଟେ ଗାଡ଼ି ଦେବି। ମୁଁ କ'ଣ କହିଥିଲି? ସେ ତା ଆଡ଼ୁ କହିଥିଲା, ଲାଷ୍ଟରେ କି ଆଡ଼ୁ ଗୋଟେ ପଚାପୁଚି ଫେଟିଟା ଦେଇଛି।
କଣ ହେଲା କି?
ଯା ଦେଖିବୁ, ପଚୁଛି।
ଦେଇଛନ୍ ସେଇଟା ବଡ।
ଏଇଛନଟା ବଡ଼ କଥା, ନୂଆଟା ଗୋଟେ ଜୁଟିଲା ନାହିଁ ନା। ରାଇରଙ୍ଗପୁର ଯାଇତେ ଦୁବଲା ବେଡ଼ା ଉଠାଇ ତ ଉଠେଇ ନାଇଁ ପାରତେ। ତେଲ ତ ତେଲ ପିଉଛି, ପେଞ୍ଚ ତ ପେଞ୍ଚ, ଗାଡ଼ି।
ଦେଇଛନ୍ଟା ବଡ କଥା।
ଦେଇଛନ୍ଟା ବଡ଼ କଥା। ମୁଇଁ କି ମାଗୁଥିଲି ଗାଡ଼ି? ନହେଲେ ନାଇଁ ଦେଇଥାନ୍ତେ ସେମାନେ। ମହବିଲ ତ ମହବିଲ ଗଡ଼ୁଛି, ସେଇଟା ଗାଡ଼ି।
ତୋର କଥା କହୁନ, ତମେ ପରା ବାହା ହେବାର ଆଗରୁ କହିଲ ଯେ ମୁଁ ରେଲୱେ ଚାକିରି କରୁଛି। ଆଉ ଦେଖିଲା ବେଳକୁ ଟ୍ରେନରେ ଚାନା ବାଦାମ ବିକୁଛ। କି ଜାଣିଥିଲେ ମୋ ବାପା ତମ ସହିତ ବାହା ଦେଇ ନଥାନ୍ତେ।
ମୋ ବାପା ବି ଜାଣିନଥିଲେ ତମେ ଫେସବୁକ ଇନଷ୍ଟାଗ୍ରାମରେ ଥାଇ ଥାଇ ହେବ ବୋଲି। ପୁରା ଗାଁ ଲୋକ ଯାହା କହୁଛନ୍ତି ନ ଶୁଣିବା ଭଲ। ପୁରା ଯୋଉ ଆଡ଼ୁ ଯିବୁ ଖାଲି ତୋରି କଥା। ବାହାଘର କଥା କହୁଛୁ। ଏବେ ବାହାଘର ପୁରା ତୋର ବାପା କହିଥିଲା ବରଯାତ୍ରୀକୁ ଖାସି ମାଂସରେ ଭସେଇ ଦେବି। ପୁରା ଆମେ ଖାଲି ଭାସିଗଲୁ ତ। କେଠୁ ଦି ପିସ୍ ପିସେ ଆଉ ଖାଲି ବଇଲର, ଖାଲି ବଇଲର।
ତମ ବାପା ତ କହିଥିଲେ 30 ଜଣକୁ ନେଇକିରି ଯିବି ବୋଲି, ଆଉ ତମ ବାପା 150 ଜଣକୁ ନେଇକିରି ଯାଇଛନ୍ତି। ଆଉ ମୋ ବାପା କ'ଣ ଠିକା ନେଇଛନ୍ତି? ଦେଇଛନ୍ତି ସେଇଟା ବଡ଼ କଥା।
ଦେଇଛନ୍ତି ବଡ଼ କଥା, ଦେଖିବୁ ଆମେ।
ଯେତେବେଳେ ହେଲେ ବାପ ଘର କଥା, ମୁଁ ଆଉ ରହିବିନି, ଯା।
ଯା, ପଳା ଯା।
ତମେ ତମର ଥାଅ।
ଯା, ପଳା। ଯାଇକୁ ପର୍ଦା କର, ପର୍ଦା।
ଅନେକ ଅନେକ ଧନ୍ୟବାଦ।